ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାକୁ ନେଇକି ଯିବି। ତେବେ ଚାଲନ୍ତୁ, ସେଇ ଜାଗା ପାଖକୁ ଯିବା। ସେ ଜାଗାରେ ପହଞ୍ଚିଲା ପରେ ଯାହା ବି କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ବ୍ଲଗ୍ରେ ରୁହନ୍ତୁ।
ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ସୁନ୍ଦର ଜାଗା ବିଷୟରେ କହୁଥିଲି, ତ ଆମେ ଏବେ ଆସିକି ସେଇ ଜାଗାରେ ପହଞ୍ଚିଲୁ। ଏଟା ହେଉଛି ବାଲେଶ୍ୱରର ପଟାପାଣି ଶୈବପୀଠ। ତେବେ ଦେଖନ୍ତୁ, ମୁଁ ଏଇଥିପାଇଁ ସୁନ୍ଦର କହୁଛି ଯେ ଏଇ ଶୈବପୀଠଟି ପୁରା ପାହାଡ଼କୁ ଲାଗିକି, ଦେଖନ୍ତୁ, ପାହାଡ଼କୁ ଲାଗିଛି ପୁରା। ତ ଆପଣ ଯଦି ଆସିନାହାନ୍ତି, ମୁଁ କହିବି ଆପଣଙ୍କୁ, ନିହାତି ଆପଣ ଆସିକି ବୁଲିକି ଯାଆନ୍ତୁ। ମୁଖ୍ୟତଃ ଯେମିତି ପ୍ରତ୍ୟେକ ଦିନ ଯେମିତି ଲୋକ ହେବା କଥା ହୁଅନ୍ତି, କିନ୍ତୁ ଆପଣଙ୍କର ଜାଗର ଦିନ ଟିକେ ଲୋକ ସଂଖ୍ୟା ଅଧିକା ହୁଅନ୍ତି। କ'ଣ ପାଇଁ ନା ଏଠି ସମସ୍ତେ ଦୀପ ଜାଳିବା ପାଇଁ ଆସନ୍ତି। ଦେଖନ୍ତୁ, ଏଇ ଶୈବପୀଠଟି କେହି ପ୍ରତିଷ୍ଠା କରିନାହାନ୍ତି, ସେ ନିଜେ ବାହାରିଛନ୍ତି ଆଉ ବହୁତ ପ୍ରତ୍ୟକ୍ଷ ମଧ୍ୟ। ତେବେ ଦେଖନ୍ତୁ, ଏଠି କେତେ ଲୋକଙ୍କର ଭିଡ଼ ଜମିଛି। ଏପଟରେ ଦେଖନ୍ତୁ, ଭକ୍ତମାନେ ପୂଜା କରୁଛନ୍ତି ସବୁ। ଦେଖନ୍ତୁ, ଜାଗାଟି କେତେ ସୁନ୍ଦର ହେଇଛି।
ସେଟା କହିବ।
ସେମାନେ ସମସ୍ତେ ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ସେମାନେ ନିଜେ ନିଜେ ଦୀପ ଜାଳିବେ ନାହିଁ କି ଦୀପ ଫୁଙ୍କିବେ ନାହିଁ। ଯେତେବେଳେ ନିର୍ଦ୍ଦେଶ ଆସିବ ଯେ ଆମେ ବର୍ତ୍ତମାନ ଦୀପ ଜାଳନ୍ତୁ ବୋଲି।